ଚାହୁଁଛନ୍ତି ଯେ କି ଆଗାମୀ ଦିନ ଏକ ସତ୍ୟ ଯୁଗ ଆସୁଛି, ପରିବର୍ତ୍ତନ ଆସୁଛି, ହେଲା। ସେଥିପାଇଁ ସତ୍ୟ ଯୁଗର ପରିବର୍ତ୍ତନରେ କୋଉଭଳିଆ ନା ସେ ସତ୍ୟ ମାନବ ଦରକାର, ଭଲ ମଣିଷ ଦରକାର। ତାହେଲେ ଭଲ ମଣିଷ କିଏ ଦେବ, କୋଉଠି ଆସିବେ? ତାକୁ ସେମିତି କ'ଣ ହୁଏ ନା ମା ମାନେ ଯେଉଁ ଗର୍ଭ ଅବସ୍ଥାରେ ଯେଉଁ ରହୁଛନ୍ତି, ବା ତୁମେ ଯେମିତି ବର୍ତ୍ତମାନ ଗର୍ଭ ହେଇଛି, ସେଇ ଗର୍ଭ ସମୟ ଆଜି କେତେ ହେଲା? 4 ମାସ ହେଇଗଲା। ଏଇ 4 ମାସ ଏଇ ସମୟରେ ଆମେ କେମିତି ରହିବା, ତାକୁ ଗର୍ଭରୁ ସଂସ୍କାର କରିକି ଆଣିବା। ବର୍ତ୍ତମାନ ଯେଉଁ ବାତାବରଣ ହେଇଯାଇଛି, ଏମିତି ହେଇଛି ବର୍ତ୍ତମାନ, ମାନେ ଏମିତି ବିଷାକ୍ତ ହେଇଯାଇଛି ପୃଥିବୀ, ତାକୁ ସୁଧାରିବାକୁ ହେଲେ ଆମକୁ ସେ ଯେଉଁ ଆତ୍ମା ଆସୁଛନ୍ତି, ସେ ଆତ୍ମାକୁ ପୁରା ଗର୍ଭରୁ ତାଙ୍କୁ ସଂସ୍କାରିତ କରିକି ଆଣିବାକୁ ପଡ଼ିବ। ଆଗ କାଳରେ ମଧ୍ୟ ସେୟା ହେଉଥିଲା। ଯେତେ ଜଣେ ମାଟିଏ ଗର୍ଭ ଧାରଣ କରେ, ସେତେବେଳେ ତାକୁ କ'ଣ କରାଯାଏ? ତାକୁ କେତେଟା ନିୟମ ଦିଆଯାଏ, ତାକୁ ସଂସ୍କାରିତ କରାଯାଏ। କ'ଣ ନିୟମ ଦିଆଯାଏ ନା ତୁମେ ଅଭକ୍ଷ୍ୟ ଖାଇବ ନାହିଁ, ମାଛ ମାଂସ ଏସବୁ ଖାଇବ ନାହିଁ। ଖାଇବା ଦ୍ୱାରା କ'ଣ ହୁଏ ନା ତା ପାଇଁ ମଧ୍ୟ କ୍ଷତି ହେଇଥାଏ, ବୁଝିଲେ? ଯେଉଁ ଆତ୍ମା ଆସେ, ଯେଉଁ ସନ୍ତାନଟି ଆସେ, ସେ ସନ୍ତାନଟି କ'ଣ ହୁଏ ନା ହେଉଛି ସେଇଭଳି ଭାବରେ ତିଆରି ହେଇଯାଏ, ବୁଝିଲେ? ଯେମିତିକି ଗୋଟେ କୁମ୍ଭାର ଯେଉଁ ମାଟି ଚକଟନ୍ତି, ମାଟି କଳସ କରନ୍ତି, ଗୋଟେ ମାଟି କାମ ଯେଉଁ କରନ୍ତି, ସେଇ ହାଣ୍ଡି ଗଡ଼ା ତିଆରି କରନ୍ତି ଯେଉଁ କୁମ୍ଭାର, ସେଇମାନେ କଥା କହୁଛି। ସେମାନେ କ'ଣ କରନ୍ତି ନା ମାଟିକି ଚକୁଡ଼ନ୍ତି, ଚକୁଡ଼ି କ'ଣ କରନ୍ତି, ତା ଭିତରୁ ଥିବା ଗୋଡ଼ି ବାଲି ସବୁ ଥିବା ଖଦଡ଼ା ଜିନିଷ କାଢ଼ି ଦିଅନ୍ତି, ହେଲା। କାଢ଼ିଦେଲା ପରେ କ'ଣ କରନ୍ତି, ତାକୁ ପୁଣି ତାକୁ ଚକୁଡ଼ିକି ତାକୁ କ'ଣ କରନ୍ତି, ତାକୁ ଚକରେ ବସାନ୍ତି, ଚକରେ ବସିକି ତାକୁ ଗୋଲ କରି କାଢ଼ନ୍ତି, ତାକୁ ଶୁଖାନ୍ତି। ତାପରେ କ'ଣ ତାକୁ ପିଟନ୍ତି, ପିଟି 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 ତା ଦେହରେ ପୁଣି ଯଦି ଗୋଡ଼ି ଥିବ ତାକୁ କାଢ଼ନ୍ତି, କାଢ଼ିକି ତାକୁ କ'ଣ କରେ, ତାକୁ ଫେରେ ସାଇଜ ଆକାରରେ ଯାହା କରିବେ, ନନ୍ଦା କଲେ ନନ୍ଦା କରିବେ, ହାଣ୍ଡି କଲେ ହାଣ୍ଡି କରିବେ, ଯାହା କରିବା କଥା ତାକୁ ପିଟିକି ତାକୁ ବାଗେଇ ସାଇଜ କରିଦିଅନ୍ତି, ତିଆରି କରିଦେଇକି ପୁଣି ପୋଡ଼ ଦିଅନ୍ତି। ପୋଡ଼ ଦେଇ ସାରିଲା ପରେ ତାକୁ ପୁଣି ବଜାରକୁ ଛାଡ଼ନ୍ତି। କେତେ କଷ୍ଟ। ଠିକ୍ ସେମିତି ମା ହେଉଛି କୁମ୍ଭାର, ବୁଝିଲ? କାହିଁକିନା ମା ସେମିତି ତା ଗର୍ଭରେ ଥିବା ପିଲାକୁ ସେଇଭଳି ଭାବରେ ସଂସ୍କାରିତ କରିକି ଜନ୍ମ ଦେବ। ଯଦି ମା ସଂସ୍କାରିତ ନ ହୁଏ, ସେଥିପାଇଁ କୁହାଯାଇଛି ମାତଜଦିହେବ ଅଜ୍ଞାନ ଶିଶୁ କିପରି ହେବ ମହାନ। ମା ହେଉଛି କ'ଣ ଜ୍ଞାନୀ ହେବା ଦରକାର, ବୁଝିଲ? ଶିକ୍ଷିତ ହେବା ଦରକାର। ସେଥିପାଇଁ ସେ ପିଲାକୁ ସେଇଭଳି ଶିଖିବ। ମା ଯାହା ଶିଖିଥିବ ପିଲା ସେ ଶିଖିବ ନା ଶିଖେଇବନି? ସେଥିପାଇଁ କ'ଣ କରାଯାଏ ନା ଗର୍ଭରୁ ତାକୁ ଶିଖେଇବାକୁ ପଡ଼ିବ। ଗର୍ଭରେ କିଏ କିଏ ଶିଖିଥିଲେ? ଅଭିମନ୍ୟୁ ଶିଖିକି ଆସିଥିଲା। ଯେତେବେଳେ କ'ଣ ଯୁଦ୍ଧ ସମୟରେ ମା ସୁଭଦ୍ରାଙ୍କ ଗର୍ଭରେ ହେଲେ, ଯେତେବେଳେ ସୁଭଦ୍ରାଙ୍କ ଗର୍ଭରେ ଯେତେବେଳେ ସନ୍ତାନ ରହିଲା, ଅଭିମନ୍ୟୁ ରହିଲେ, ସେତେବେଳେ ସ୍ୱାମୀ ସ୍ତ୍ରୀ ଶୋଇଥିଲେ। ସ୍ୱାମୀ ସ୍ତ୍ରୀ ଶୋଇଥିଲେ। ଶୋଇଥିଲେ ସମୟରେ କ'ଣ କଲେ ନା ସୁଭଦ୍ରା ପଚାରିଲେ, ତୁମେ ଯେଉଁ ଚକ୍ରବ୍ୟୁହ, କାରଣ ସୁଭଦ୍ରା ଅର୍ଜୁନ ଜାଣିଥିଲେ କ'ଣ ଚକ୍ରବ୍ୟୁହ କଥା ଜାଣିଥିଲେ, ସେଇ ଚକ୍ରବ୍ୟୁହ ବିଷୟରେ ସେ ମୋତେ ଜଣା ଶୁଣାଇ ଦିଅ, କେମିତି ଚକ୍ରବ୍ୟୁହ ଭେଦ କରାଯାଏ। ଇଏ କ'ଣ କଲେ ନା କେମିତି ଭେଦ କରାଯାଏ, କେମିତି ପ୍ରବେଶ କରାଯାଏ, ସବୁ କଥା ସେ ପଚାରିଲେ। ପଚାରିଲା ପରେ କ'ଣ ହେଲା ନା ହେଉଛି ସୁଭଦ୍ରା କହିଲେ, ଅର୍ଜୁନ ତାକୁ କହୁଛନ୍ତି। କହିବା ସମୟରେ ସେ କ'ଣ ନା ଯେତେବେଳେ ପ୍ରବେଶ ଭିତରକୁ ପ୍ରବେଶ ଯିବାଟା ସେ ସମ୍ପୂର୍ଣ୍ଣ ଶୁଣିଛନ୍ତି, ଆଉ ବାହାରିବା ବେଳକୁ ଇଏ ଶୋଇପଡ଼ିছে, ନିଦ ଆସିଗଲା। ଯେମିତି ଗପ କହିଲେ ସବୁ ନିଦ ଆସିଯାଏନି, ତାକୁ ନିଦ ଆସିଗଲା। ନିଦ ଆସିଗଲା ପରେ ଆଉ ଇଏ ଯେତେ ଭିତରକୁ ଯିବା ପର୍ଯ୍ୟନ୍ତ ସେତେକୁ ଅଭିମନ୍ୟୁ ଶୁଣୁଥିଲା। ଯେତେବେଳେ ଶୋଇଗଲା ପରେ ଆଉ ଶୁଣିପାରିଲେ ନାହିଁ। କିଏ? ଅଭିମନ୍ୟୁ ଶୁଣିପାରିଲେ ନାହିଁ। ସେଠି କ'ଣ ହେଲା ନା ଏ କଥା ଜାଣିଥିଲେ, ସେ ଶୁଣିପାରିଲେ ନାହିଁ। ସେଇ କଥା ଅଭିମନ୍ୟୁ ଯେତେବେଳେ ମାନେ ଯିଏ ଜୟଦତ୍ତ କ'ଣ କଲା ନା ଆସିକି କ'ଣ ଏ ଅର୍ଜୁନକୁ ନେଇଗଲା, କିଏ ବହୁତ ଦୂରକୁ ନେଇଗଲା। ସେଠୁ ଦ୍ରୋଣାଚାର୍ଯ୍ୟ କ'ଣ କଲେ ନା ହେଉଛି ଚକ୍ରବ୍ୟୁହ ତିଆରି କଲେ, ପାଣ୍ଡବମାନଙ୍କୁ ମାରିବା ପାଇଁ, ବୁଝିଲେ କି? ସେଠି ଯୁଧିଷ୍ଠିରକୁ ନେଇଗଲେ ଆଉ ଯୁଦ୍ଧ ବନ୍ଦ ହେଇଯିବ। ସେ କ'ଣ କଲେ ନା ଚକ୍ରବ୍ୟୁହ, କାହିଁ ଅର୍ଜୁନ ଛଡ଼ା ଆଉ ଚକ୍ରବ୍ୟୁହ ଭେଦ କେହି ଜାଣି ନାହାନ୍ତି। ସେତେବେଳେ ସବୁ ଢାଳି ପଡ଼ିଲା, କ'ଣ କରାଯିବ? ସେଇଠୁ ଅଭିମନ୍ୟୁ କଲା, ମୁଁ ଜାଣିଛି, ଆପଣ ମୋତେ ସାହାଯ୍ୟ କରିବେ, ମୁଁ ବାଟ କାଟି କାଟି ଭିତରକୁ ନେଇଯିବି, କିନ୍ତୁ ବାହାରିଲା ବାଟ ମୁଁ ଜାଣିନାହିଁ, ତୁମେ ସାହାଯ୍ୟ କଲେ ତାହେଲେ ଆମେ ଯୁଦ୍ଧ ଜିତିଯିବା। କିନ୍ତୁ ପରିଣାମ କ'ଣ ହେଲା ଜାଣିଥିବେ, ଲାଷ୍ଟକୁ ଅଭିମନ୍ୟୁ ମରିଥିଲା। କାହିଁକିନା ଶୁଣି ଜାଣି ବାହାରିବା ବାଟ ଜାଣିନଥିଲା, ସେ ମରିଥିଲା। ସେଇଭଳି ମା ମଧ୍ୟ ପିଲା ଗର୍ଭରୁ ସବୁ ଶୁଣେ, ମାନେ ଅନେକ କଥା କାହାଣୀ ସବୁ ଅଛି, ସମସ୍ତେ ମା ଗର୍ଭରୁ ସବୁ ଶୁଣିକି ଆସିଥିଲେ, ବୁଝିଲେ କି? ତେଣୁ ଆମେ କ'ଣ କରିବା, ସେଇଭଳି ହେବା କରିବା ତ ନା ନାଇଁ? ଯଦି ଆମେ ପିଲାଟି ଭଲ ସନ୍ତାନ ଆଣିବାକୁ ଚାହୁଁଛନ୍ତି, ଆମେ ସେଭଳି ହେବାକୁ ପଡ଼ିବ। ଗାୟତ୍ରୀ ମନ୍ତ୍ର ଜପ କରିବାକୁ ପଡ଼ିବ, ଗୀତା ଟିକେ ପଢ଼ିବାକୁ ପଡ଼ିବ, ସୂର୍ଯ୍ୟଙ୍କୁ ପ୍ରଣାମ କରିବାକୁ ପଡ଼ିବ। ହଁ, ଆଉ ଅଭକ୍ଷ୍ୟ ଖାଇବ ନାହିଁ, ଡେଲି ଟିକେ କ'ଣ ପିତା ମାତା ଗୁରୁଜନଙ୍କୁ ପ୍ରଣାମ କରିବ, ଆଳସ୍ୟ ରଖିବ ନାହିଁ। ହେଁ ନା କ'ଣ କହୁଛ? ନା ଆଳସ୍ୟ ରଖିବ? କେତେବେଳେ ଉଠୁଛ? ସକାଳୁ ଉଠୁଛ? ହେଇ 8ଟାରେ ଉଠୁଛ। 8ଟାରେ ଉଠିଲା କେମିତି ହେବ? ସକାଳୁ ଉଠିବାକୁ ପଡ଼ିବ, ବେଣୁସ ଟିକେ ପଡ଼ିବ। ଆଳସ୍ୟ ରଖିବନି। ଆଳସ୍ୟ ଯିଏ ରଖିବ କ'ଣ ହେବ? ଆଳସ୍ୟ ରଖିଲେ ସେ ପିଲା ଆଳସୁଆ ହେଇଯିବ। ହେଲା, ଏଇ ସମୟରେ କ'ଣ ହେବ? ଅଧିକ ଚିନି ଖାଇବ ନାହିଁ, ଖଟା ଖାଇବ ନାହିଁ। ହେଁ, ଚିନି କାର୍ବୋହାଇଡ୍ରେଟ୍ କ୍ଷତିକାର କରିବ। ହେଁ, ଆଉ ଖଟା ଖାଇଲେ ପିଲାକୁ କ'ଣ ହେବ? ତାକୁ ମଧ୍ୟ ତା ସ୍ମରଣଶକ୍ତି କମିଯିବ। ହେଁ, ବହୁତ କଥା ରହିଛି। ସେଥିପାଇଁ ତାକୁ ସବୁ ଖାଇବ ନାହିଁ। ହେଁ, ଆଉ କ'ଣ କରିବ? ତାକୁ ମଧ୍ୟ ଯେମିତିକି ଆମମାନଙ୍କୁ କଥା କହୁଛ, ସେମିତି ତାକୁ କଥା କହିବ। କେତେବେଳେ? ଯେତେବେଳେ ଫାଙ୍କା ସମୟ ପାଇବ, ହାତ ପେଟ ଉପରେ ହାତ ରଖିକି ତାକୁ ଗୋଟେ ଭଲ ଭଲ ଗପ କହିବ, କାହାଣୀ କହିବ, ଯେ ଭଲ ଭଲ ମହାପୁରୁଷଙ୍କ କାହାଣୀ କହିବ। ହେଁ, ଯେମିତିକି ମା ମାନେ ଶକୁନ୍ତଳା ତାଙ୍କ ପୁଅଙ୍କୁ ଶିଖଉଥିଲେ, ମା ଗର୍ଭ ତାକୁ ଶିଖେଇଥିଲେ କ'ଣ? ତୁ ହେଉଛି ରଜାର ଛୁଆ, ରଜା ହେଇଯିବୁ, ହେଁ, ରଜା ହେଇକି ଜନ୍ମ ହବୁ, ତୁ ଧରିବୁନି, ବାଘର ଛୁଆ ବାଘ ହବୁ, ସିଂହର ଛୁଆ ସିଂହ ହବୁ। ଏମିତି ଭାବରେ ତାକୁ କାହାଣୀ କହୁଥିଲେ। କାହାଣୀ କହିବାରେ ସେ ଜନ୍ମ ହେଲା ପରେ ସେ କ'ଣ କଲେ ନା, ତାଙ୍କ ବାପା ହେଉଛି ମହାନ ବୀର। ହଁ, ଶକୁନ୍ତଳା କାହାଣୀ ବହୁତ ଲମ୍ବା କାହାଣୀ ଅଛି। ହେଁ, ଯେତିକି ସେ ତାଙ୍କର ବାପା ମାଆଙ୍କର ବିଚ୍ଛେଦ ହେଇଥିଲା, ଯେଉଁଟାକି ସେଇ ପିଲା ହିଁ ବାପା ମାଆକୁ ମିଶାଇଥିଲା, କାରଣ ବାପା ହରେଇ ଦେଇଥିଲା, ସେ ଯୁଦ୍ଧ କରି ହରେଇ ଦେଇଥିଲା। ହଁ, ସେ ତାଙ୍କ ନାଁ ହେଲା ସମ୍ରାଟ ଭରତରୁ। ହଁ, ଆଜି ଦେଶର ନାଁ ହେଉଛି କ'ଣ? ହଁ, ଭାରତ। ହଁ, ଭରତରୁ ଦୁଷ୍ମନ୍ତ କଥା, ଦୁଷ୍ମନ୍ତ ଭାରତ ଆଉ କିଏ ନା ଶକୁନ୍ତଳା ଦୁଷ୍ମନ୍ତ କଥା ଇଏ କାହାଣୀ, ବୁଝିଲେ? ତେଣୁ ଆମେ ସେଇଭଳି ଭାବରେ ଆମେ ସନ୍ତାନକୁ ଗଢ଼ିବା। ହେଲା, ଗାର୍ଗୀ ମଦାଲସାଙ୍କ ଅନୁସାରେ ଯେମିତିକି ସେମାନେ ତାଙ୍କ ଛୁଆଙ୍କୁ ଶିକ୍ଷା ଦେଇଥିଲେ, ଆମେ ସେଇଭଳି ଆମ ପିଲାକୁ ଶିକ୍ଷା ଦେବା। ସେଥିପାଇଁ ଏଇ ଗାୟତ୍ରୀ ମାଧ୍ୟମରେ ଆମେ ଆଜି ସଂସ୍କାର କରିବା। ତେଣୁ ଆଉ ଦୈନିକ କର୍ମ କରିବାକୁ ପଡ଼ିବ, ନ କରିଲେ ହେବନି। ଯଦି କରିବ ତାହେଲେ କରାଯିବ, ନହେଲେ ସେ କରିବାନି। କାହିଁ ବେକାର କାହିଁ ପଇସା ଖର୍ଚ୍ଚ କରି କରିବାଟା ସବୁ? ହେଁ, କରିବା ତ। ବୋଲେ ଗାୟତ୍ରୀ ମାତା କି, ଯଜ୍ଞ ଭଗବାନ କି।